ଭଗବାନଙ୍କ ପୂଜାରେ ପଚା ନଡ଼ିଆ ବାହାରିଲେ ଡରି ଯାଉଛନ୍ତି କି? କିଛି ଅଶୁଭ ସଙ୍କେତ ବୋଲି ଏହାକୁ ଭାବୁଛନ୍ତି କି? ତେବେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ପୂଜାରେ ପଚା ନଡ଼ିଆ ବାହାରିବା ଦେଇଥାଏ କେଉଁ ସଙ୍କେତ, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ହିନ୍ଦୁ ଧର୍ମରେ ପ୍ରତିଟି ପୂଜା ପାଠରେ ଆଗ ଖୋଜା ପଡ଼ିଥାଏ ନଡ଼ିଆ। ନଡ଼ିଆ ପ୍ରତିଟି ଶୁଭ କାର୍ଯ୍ୟରେ ଦରକାର ହୋଇଥାଏ। ନଡ଼ିଆ ବ୍ୟବହାର କରିବା ଦ୍ୱାରା ସମସ୍ତ କାର୍ଯ୍ୟ ଶୁଭରେ ହୋଇଥାଏ। ଶାସ୍ତ୍ରରେ ନଡ଼ିଆକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମଧ୍ୟ କୁହାଯାଇଥାଏ। ଏପରି ମଧ୍ୟ ଶାସ୍ତ୍ରରେ ଲେଖା ହୋଇଛି ଯେ ଯେଉଁ ପୂଜାରେ ନଡ଼ିଆ ବ୍ୟବହାର କରାଯାଇନଥାଏ, ସେହି ପୂଜାଟି ଅଧୁରା ରହିଥାଏ। ତେଣୁ ପ୍ରତ୍ୟେକ ପୂଜାରେ ନଡ଼ିଆକୁ ଆମେ ବ୍ୟବହାର କରିଥାଉ। ବନ୍ଧୁଗଣ, ନଡ଼ିଆ ପୂଜାରେ ବେଳେବେଳେ ଖରାପ ଅର୍ଥାତ୍ ପଚା ବି ଶୁଖିଲା ବାହାରିଥାଏ। ପୂଜାରେ ନଡ଼ିଆ ଖରାପ ବାହାରିଲେ ଆମ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରିଥାଏ। କାହିଁକି ପଚା ନଡ଼ିଆ ବାହାରିଲା ଓ ଏହାର ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନଡ଼ିଆ ଖରାପ ବାହାରିଲେ କ'ଣ ଘଟିଥାଏ ଓ କେଉଁ ସଙ୍କେତ ମିଳିଥାଏ। ଯେତେବେଳେ ପୂଜାରେ ବ୍ୟବହାର ହୋଇଥିବା ନଡ଼ିଆଟି ଶୁଖିଲା କି ଖରାପ ବାହାରିଥାଏ, ସେତେବେଳେ ଅନେକ ଲୋକ ତାହାକୁ ଅଶୁଭ ବୋଲି ମାନି ନେଇଥାନ୍ତି। ହେଲେ ପ୍ରକୃତରେ ଯଦି ଏଠାରେ କହିବା, ତେବେ ପୂଜାରେ ଯଦି ବ୍ୟବହାର ହୋଇଥିବା ନଡ଼ିଆଟି କୌଣସି ସମୟରେ ଖରାପ ବାହାରୁଛି, ତେବେ ସେଥିପ୍ରତି ଜମାରୁ ମଧ୍ୟ ବ୍ୟସ୍ତ ହୋଇପଡ଼ନ୍ତୁ ନାହିଁ। କାରଣ ପୂଜାରେ ନଡ଼ିଆ ଖରାପ ବାହାରିବାର ଅର୍ଥ ବହୁତ ଶୁଭ ହୋଇଥାଏ। ଏହା ଆପଣଙ୍କ ଜୀବନରେ ଆଗାମୀ ସମୟରେ କିଛି ଭଲ ଘଟିବାକୁ ଯାଉଛି ବୋଲି ସୂଚନା ଦେଇଥାଏ।